ମନରେଗା କାମରେ ଦୁର୍ନୀତି କରି ଅର୍ଥ ଆତ୍ମସାତ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ। ରାସ୍ତା କାମ ନାଁରେ ହରିଲୁଟ୍ ହେଉଛି ସରକାରୀ ଅର୍ଥ। ବିନା କାମରେ ଲକ୍ଷାଧିକ ଟଙ୍କା ହଡ଼ପ କରୁଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଲସ୍ତଲା ଗ୍ରାମ ପଞ୍ଚାୟତରୁ। କାଗଜ କଲମରେ ପାଖାପାଖି 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କାମ ହୋଇଯାଇଥିବା ଦର୍ଶାଯାଉଥିଲା ବେଳେ ବାସ୍ତବରେ କିଛି କାମ ହୋଇନଥିବା ଦେଖିବାକୁ ମିଳିଛି। ଶ୍ରମିକମାନେ ମଧ୍ୟ କାମ ନ କରି ତାଙ୍କ ନାଁରେ ଉଠୁଛି ହଜାର ହଜାର ଟଙ୍କା। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ବ୍ଲକର ଉଲୁଣ୍ଡା ମହାଦେବ ମନ୍ଦିରରୁ ଲସ୍ତଲା ଗାଁକୁ ରାସ୍ତା। ଲସ୍ତଲା ଗ୍ରାମ ପଞ୍ଚାୟତର ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଏ ରାସ୍ତା ପାଇଁ ଖର୍ଚ୍ଚ ହୋଇଛି 4,17,726 ଟଙ୍କା। ଏକଥା ଆମେ କହୁନୁ, କହୁଛି ଅନଲାଇନରେ ମିଳିଥିବା ସରକାରୀ ଦସ୍ତାବିଜ। 2037 ଶ୍ରମ ଦିବସ ସୃଷ୍ଟି କରାଯାଇ 376 ଜଣ ଶ୍ରମିକଙ୍କ ନାମରେ ଉଠିଛି ଟଙ୍କା। ହେଲେ ବାସ୍ତବ ଚିତ୍ର ଭିନ୍ନ। ନା ଅଛି ରାସ୍ତା, ନା ପଡ଼ିଛି ମାଟି, ନା ପଡ଼ିଛି ମୋରମ। କେବଳ ସେତିକି ନୁହେଁ, ଫଳ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ରାସ୍ତାର ଅବସ୍ଥା। କାଗଜପତ୍ରରେ ରାସ୍ତାକୁ ଦର୍ଶାଯାଇ ଚଳୁ ହୋଇଛି ସରକାରୀ ଅର୍ଥ। ଫଳରେ ଆଜି ବି କାଦୁଅ ରାସ୍ତାରେ ଯାତାୟାତ କରୁଛନ୍ତି ଲୋକେ। ସରକାରୀ ଅର୍ଥ ହଡ଼ପ ହୋଇଥିବା ଗ୍ରାମବାସୀ ଲିଖିତ ଭାବେ ଅଭିଯୋଗ କରିଛନ୍ତି ସ୍ଥାନୀୟ ବିଡିଓଙ୍କୁ। ଏହାର ବିଧିବଦ୍ଧ ଭାବେ ତଦନ୍ତ ସହ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଗ୍ରାମବାସୀ। ଗାଁକୁ ସବୁଦିନିଆ ରାସ୍ତା ସହ ଶ୍ରମିକମାନଙ୍କୁ କାମ ଯୋଗାଇ ଦେବା ପାଇଁ ସରକାର ଯୋଜନା କରିଛନ୍ତି। କରୋନା ସମୟରେ ଶ୍ରମିକମାନଙ୍କ ପେଟପାଟଣା ଚିନ୍ତାରେ ସରକାର କାମ ଦେଉଛନ୍ତି। ହେଲେ କିଛି ବିଭାଗୀୟ କର୍ମଚାରୀମାନେ ନିୟମ କାନୁନ ନ ମାନି ସରକାରୀ ଅର୍ଥକୁ ଆତ୍ମସାତ କରୁଛନ୍ତି। ଶ୍ରମିକମାନେ କାମ ନ କରି ତାଙ୍କ ନାମରେ ଟଙ୍କା ଉଠାଉଥିବା ନିଜେ ଶ୍ରମିକମାନେ କହୁଛନ୍ତି। ମଷ୍ଟର ରୋଲର ପେଜ୍ ନମ୍ବର 68ରେ ଥିବା ଦାଶରଥ କର୍ଣ୍ଣଙ୍କ ନାମରେ 6 ଦିନ କାମ ବାବଦରେ 1242 ଟଙ୍କା ଜମା ହୋଇଛି। ହେଲେ ଶ୍ରମିକମାନେ ନିଜେ କହୁଛନ୍ତି, ସେ କାମ କରିବା ପାଇଁ ଯାଇନାହାନ୍ତି। କେବଳ ଦାଶରଥୀ ନୁହେଁ, ଆହୁରି ଅନେକ ଶ୍ରମିକ କାମ କରି ନଥିବା ବେଳେ ତାଙ୍କ ନାମରେ ମିଥ୍ୟା ବିଲ୍ କରି ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହେଉଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ସରକାରୀ ଅର୍ଥ କିଭଳି ଭାବରେ ହେଉଛି ବାଟମରଣା। ଏହାର ବିଧିବଦ୍ଧ ଭାବେ ତଦନ୍ତ ଦାବି କରିଛନ୍ତି ଶ୍ରମିକମାନେ। ଅପରପକ୍ଷେ ଏହି ଅଭିଯୋଗ ତଦନ୍ତ କରାଯାଇ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଆପଣ ଯାହା କହୁଛନ୍, ଏଥିରୁ ଜଣାପଡ଼ୁଛି ଏଇଟା NREGS ସ୍କିମ୍ରେ କାମ ହେଇଛେ। ଏ ଅଭିଯୋଗ ତ ଆଗରୁ ମୋ ପାଖକେ ନାଇଁ ଆସି, ଏଟା ପ୍ରଥମ କରି ଆସିଲା ଏଟା। ତଥାପି ଆମେ ଏତାର ସତ୍ୟାସତ୍ୟ ଆମେ ଦେଖିକିରି ଯଦି ସେନ୍ତା କିଛି କାମ ହେଇଛେ, ଯଦି ଇଲିଗାଲ କିଛି କାମ ହେଇଛେ, ତାର ଉପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର୍ମା ଆଉ ଡିଟେଲ୍ ଇନକ୍ୱାରି କରିକିରି ଯେନ୍ଟା ଆମେ ପଦକ୍ଷେପ ନେମା, ସେ ଅନୁସାରେ ନେମା।
ଏହି ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି ସରକାରଙ୍କ ଯୋଜନା କିଭଳି ହେଉଛି ରୂପରେଖ। ସରକାରୀ ଅର୍ଥକୁ ଆତ୍ମସାତ କରି ମାଲେମାଲ ହେଉଛନ୍ତି ସରକାରୀ ବାବୁ। ଏ ରାସ୍ତା ହେଉଛି ଏହାର ଏକମାତ୍ର ଉଦାହରଣ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଖବର ଟୁଡେ।